ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଳ ଫଟିକ୍ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିରେ ଭୋଟ ଦେବାର ସମୟକେ ମାରପିଟ ହୋଇଥିବାର ଅଭିଯୋଗ ହେଉଛି। 15 ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥିନୀ ପିଙ୍କି ଖରସେଲ ଆରୁ ଜଣେ ସିଧାସାଧା ମହିଳା ଭୋଟର ଉପରେ କଂଗ୍ରେସ କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍। ଅଭିଯୋଗକାରୀମାନଙ୍କ ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ଭୋଟ ଅଛି, ଇଲେକ୍ସନ ହଉଛି ବୋଲିକିନା ଆମେ ଭୋଟ ଦେବା ଲାଗି ଯାଇଥିନୁ ଆଜି। ତ କଂଗ୍ରେସ ପାର୍ଟି ଆସିକିନା ପୁରା ରଡ଼ା କିଲ୍ଲା କଲେ, ହେପକା ଧକ୍କା ମାରଲେ ଯେ ମୁଇଁ କହିନି, ଦାଦା, କାଁ ହେଲା ଯେ ଲେଡିଜ ମାନକେ ଧକ୍କା ମାରୁଛ? ନି ମାର।
ନା ନା।
ବିମଲା ନାଗ। ନି ମାର।
ସେ ଯେନ୍ ଧକ୍କା ମାରଲେ ତାଙ୍କ
ନିଜାମ ଖାନ ଆରୁ କୈଳାସ ଦି। ତ ମୁଇଁ କହିନି, କାଁ ହେଲା ଯେ ଧକ୍କା ମାନେ ମାରୁଛ, ଲେଡିଜ ମାନକେ ନି ମାର ବୋଲିକିନା କହିଲା କି କାଁ ଲେଡିଜ, ଆମେ କେନ୍ ଲେଡିଜ କେ ନେଇ ଚିହ୍ନବାର। ମୁଇଁ କହିନି, ତମର ଘରେ ମା ବହେନ ଅଛେ କି ନାଇଁ କହ ତ, ତମେ ଅଲଗା ଲେଡିଜ ମାନକେ ହାତ ମାରୁଛ, ଇଏ କରୁଛ। ଦାଦା, କାଣା ସେମାନେ ଧରିଛନ୍ ହାତେ ଯେ କିଏ ଜାନି, ପୁରା ଧକ୍କା ମାରବାର ଥି ପୁରା ହାତ ମାନେ କଟି କଟି ଯାଇଛି। କିଏ କାଁ କରବା? ଆମେ କାହାକେ ନି ଡରୁ। କାଣା ଦାଦା ବେଲେ ତାଙ୍କର ଘରେ ମା ବହେନ ନି ନଖେ? ଆମର କିଛି ଇଜ୍ଜତ ନି ନଖେ? ଭୋଟ ବି ଦେଇ ଯାଇ ପାରମୁ ଯେ ମାର ଖାଇକିନା ଭୋଟ ଦେମୁ କେଁ? ଏତେ ଅତ୍ୟାଚାର କରୁଛନ୍ କେ କଂଗ୍ରେସ ପାର୍ଟି?
କାଉନସିଲର।
ମୋର୍ ନାଁ ପିଙ୍କି ଖରସେଲ, 15 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀ। ଦେଖୁନ୍, ଆଜି 2 ବଜେ ବହୁତ ସୁନ୍ଦର କରି ଆମର ମତଦାନ ଚାଲିଥିଲା। ମା ଭଉଣୀ ବଢ଼ିଆ କରି ଆସୁଥିଲେ, କିନ୍ତୁ କିଛିଟା କଂଗ୍ରେସ ଲୋକମାନେ ଆସିକିରି ଭିତରେ ବିଭ୍ରାଟ କଲେ, ଭିତରକେ ସମି ଯାଉଥିଲେ ବୁଥ ଭିତରକେ। ସେଥିଲାଗି ଆମର ପିଲାମାନେ ମନା କଲେ, ସେନେ କାଁ ପଶୁଛ ବୋଲିକିରି କହିଲାକେ ସେମାନକେ ଦେଖୁଁ ବୋଲିକିରି ମା ଭଉଣୀ ହୁଡ଼ା କୁଦା କଲେ। ଆର୍ ଦେଖୁନ୍, କଂଗ୍ରେସର କେନ୍ତା ଗୁଣ୍ଡା ରାଜନୀତି, ଝିଅ ପିଲାମାନକେ ବି ଏନ୍ତା ପିଟିଛନ୍ ଆଜ୍ଞା। ଆମର ଦୁଇଟା ଷ୍ଟିଚ୍ ପଡ଼ିଛେ। କଣ୍ଟାବାଞ୍ଜି ମାଟିରେ ଆମର କଂଗ୍ରେସ ଗନ୍ଦା ରାଜନୀତି ଚଲେଇ ନେଇ ଦଉ ଆମେ। ଦେଖୁନ୍, ସେଥିରେ ଥିଲା ନିଜାମ ଖାନ, ସେଟା ହଉଛି ମେନ୍ ଲିଡର। ତାରପରେ ଥିଲା ରାଜୁ ଶବର, କାଜୁ ଶବର, ତାପରେ ସୁଶୀଲ ରାଉତ ଆରୁ ସୁଧାକର, କୈଳାସ ଦୀପ, ବହୁତ ଲୋକ ଥିଲେ ତାଙ୍କର। ପୁରା ଧସ୍ତାଧସ୍ତି କରିକି ଏନ୍ତା ମାରାପିଟା କରିଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।